ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ବିଭିନ୍ନ ପ୍ରକାରର ଉତ୍କୃଷ୍ଟ ଚରିତ୍ରମାନଙ୍କୁ ସୁନ୍ଦର ଭାବରେ ମହାଭାରତରେ ପରିବେଶିତ କରାଯାଇ ଆମକୁ ସଦ୍ଜ୍ଞାନ ପ୍ରଦାନ କରାଯାଇଛି। ଆଜି ମନ ଭିତରେ ପ୍ରଶ୍ନ ଆସୁଛି ଦ୍ରୋଣାଚାର୍ଯ୍ୟଙ୍କ ଚରିତ୍ରକୁ ନେଇ। ଦ୍ରୋଣାଚାର୍ଯ୍ୟଙ୍କ ଚରିତ୍ରକୁ ମହାଭାରତରେ ଯେପରି ଚିତ୍ରଣ କରାଯାଇଛି, ସେ ଜଣେ ନ୍ୟାୟବାନ ଚରିତ୍ର କି? ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଅଧ୍ୟାପିକା ମୃଣ୍ମୟୀ ରଥ ମ୍ୟାଡ଼ାମ। ନମସ୍କାର, ସ୍ୱାଗତମ।
ନମସ୍କାର।
ସ୍ୱାଗତ କରିବା ଆଲୋଚକ ଗବେଷକ ଜଗବନ୍ଧୁ ପାଣି ମହୋଦୟଙ୍କୁ। ନମସ୍କାର ସାର୍, ସ୍ୱାଗତମ।
ନମସ୍କାର, ସ୍ୱାଗତମ।
ମୁଁ ଆପଣଙ୍କ ଠାରୁ ପ୍ରଥମେ ପାଣିବାବୁ କଥା ଆରମ୍ଭ କରିବାକୁ ଚାହିଁବି। ଆପଣ 20ରୁ 30 ସେକେଣ୍ଡ ଭିତରେ ସ୍ପଷ୍ଟ ମତଟିଏ ଦିଅନ୍ତୁ। ଦ୍ରୋଣାଚାର୍ଯ୍ୟ ଜଣେ ନ୍ୟାୟବାନ ଚରିତ୍ର, ଆପଣ ଏଥିରେ ସହମତ ପ୍ରକାଶ କରନ୍ତି କି?
ଦ୍ରୋଣାଚାର୍ଯ୍ୟଙ୍କୁ ମହାଭାରତରେ ଯେପରି ଭାବରେ ଚିତ୍ରିତ କରାଯାଇଛି, ଜଣାଯାଉଛି ଯେ ସେ ନ୍ୟାୟବାନ ନୁହନ୍ତି, ସେଭଳି ଚିତ୍ରିତ କରାଯାଇଛି। କିନ୍ତୁ ପ୍ରକୃତରେ ମହାଭାରତର ମୂଳ ହେଉଛି ଆପଣଙ୍କର ଜୟକାବ୍ୟ। ଜୟକାବ୍ୟରେ ପ୍ରଥମେ ଦ୍ରୋଣାଚାର୍ଯ୍ୟଙ୍କୁ ଯେଭଳି ଭାବରେ ଚିତ୍ରିତ କରାଯାଇଛି, ସେଥିରେ ଦ୍ରୋଣାଚାର୍ଯ୍ୟ ଜଣେ ନ୍ୟାୟବାନ ବ୍ୟକ୍ତି ଥିବା ଭଳି ଚିତ୍ରିତ କରାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଜୟକାବ୍ୟ ପରିବର୍ଦ୍ଧିତ ହୋଇକରି ମହାଭାରତରେ ପରିଣତ ହୋଇଛି, ସେଠି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଚରିତ୍ରକୁ ମୋତେ ବିଶ୍ୱାସ ହେଉଛି, ମୋତେ ଲାଗୁଛି ତାଙ୍କ ଚରିତ୍ରକୁ ନ୍ୟାୟବାନ ଚରିତ୍ର ହଁ, ବଦଳେଇ ଦିଆଯାଇଛି।
ଭାବକୁ ବଦଳେଇ ଦିଆଯାଇଛି। ଠିକ୍ ଅଛି, କ'ଣ କହିବେ ମୃଣ୍ମୟୀ ମ୍ୟାଡ଼ାମ?
ମୋର ଅନୁସାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକ ମହାନ ଗୁରୁ ଥିଲେ, କିନ୍ତୁ ତାଙ୍କର କିଛିଟା ମେ ବି ଆମର ସଂସ୍କାର ହଉ, କୌଣସି କାରଣ ଯୋଗୁଁ କେତେଟି ଜାଗାରେ ସେ ଅନ୍ୟାୟ କରିଛନ୍ତି।
ସେ ଜାଗାରେ ସେ ଅନ୍ୟାୟ,
କିନ୍ତୁ ମୁଁ ତାଙ୍କୁ କହିବିନି କି ଟୋଟାଲି ସେ ନ୍ୟାୟବାନ ନଥିଲେ ବୋଲି।
ନ୍ୟାୟବାନ ନଥିଲେ ବୋଲି ସମୁଦାୟ କୁହାଯାଇପାରିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆଲୋଚନାକୁ ଆସିବା। ଜଗବନ୍ଧୁ ବାବୁ, ଦ୍ରୋଣାଚାର୍ଯ୍ୟଙ୍କର ଚରିତ୍ରକୁ ଆପଣ ବିଶ୍ଳେଷଣ କରନ୍ତୁ।
ବର୍ତ୍ତମାନ ମହାଭାରତରେ ଯେଭଳି ଭାବରେ ଦ୍ରୋଣାଚାର୍ଯ୍ୟଙ୍କ ଚରିତ୍ରକୁ ଚିତ୍ରଣ କରାଯାଇଛି, ଦେଖାଯାଉଛି ଯେ ସିଏ ଯେମିତିକି ଆପଣଙ୍କର ଏକଲବ୍ୟର ଆଙ୍ଗୁଳିକୁ କାଟି ଦେଇଥିଲେ। ସେ ଏକଲବ୍ୟ ନୀଚ ଜାତିର ହେଇଥିବାରୁ ତାକୁ ତାଙ୍କ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ତାଙ୍କୁ ସେ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ନିଜର ସାଙ୍ଗ, ନିଜର ଯିଏ ବନ୍ଧୁ, ତାଙ୍କ ସହିତ ଈର୍ଷାପରାୟଣ ହେଇ ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ଶିଷ୍ୟମାନଙ୍କୁ ସେ ବ୍ୟବହାର କରିଥିଲେ। ଏସବୁ କଥା ସେଠି ବର୍ଣ୍ଣନା କରାଯାଇଛି। ଏଗୁଡ଼ିକ ସବୁ ମହାଭାରତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମୁଁ ଏଗୁଡ଼ିକ ଗ୍ରହଣ କରିପାରୁନାହିଁ। କାହିଁକି ନା ସେ ଯେଉଁ ଯୁଗ, ମହାଭାରତ ଯୁଗରେ ଯେଉଁ ସବୁ ଋଷିମାନେ ଥିଲେ, ବ୍ରହ୍ମ ଋଷିମାନେ ଥିଲେ, ଯେଉଁମାନେ ସବୁ ବିଦ୍ୱାନ ଥିଲେ, ଯେଉଁମାନେ ସବୁ ଶିକ୍ଷକ ଥିଲେ, ବଡ଼ ବଡ଼ ଆଶ୍ରମ ତିଆରି କରିଥିଲେ, ସେମାନଙ୍କ ଭିତରେ ଏଇ ପ୍ରକାର ଚରିତ୍ର ଦେଖିବାକୁ ମିଳେ ନା। ସେସବୁ ସେ ପୁଣି ବ୍ରାହ୍ମଣ ଜଣେ, ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ଏଇ ପ୍ରକାର ଚରିତ୍ର ଦେଖିବାକୁ ମିଳେ ନା। ତ ଏପରି କାହିଁକି କରାଯାଇଛି, ତାକୁ ଖୋଜିବାକୁ ଯାଇ ମୁଁ ଦେଖିଲି ଯେ ମହାଭାରତର ମୂଳ ହେଉଛି ଯାହା ବେଦବ୍ୟାସଙ୍କ ଦ୍ୱାରା ରଚନା କରାଯାଇଥିଲା, ତାହା ହେଉଛି ଜୟକାବ୍ୟ, ଯେଉଁଥିରେ ମାତ୍ର 8800 ଶ୍ଲୋକ ଥିଲା। ପରବର୍ତ୍ତୀ ସମୟରେ ଜୟକାବ୍ୟ ପରିବର୍ଦ୍ଧିତ ହୋଇକରି ଭାରତରେ ପରିଣତ ହେଲା, ଯେତେବେଳେ ଏଥିରେ 24,000 ଶ୍ଲୋକ ହୋଇଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମହାଭାରତ ଆହୁରି ଭାରତରୁ ପରିବର୍ତ୍ତିତ ହୋଇକରି ମହାଭାରତରେ ପରିଣତ ହେଲା, ଯେଉଁଥିରେ ଲକ୍ଷେ ଶ୍ଲୋକ ହୋଇଥିଲା। ଏବଂ ଆଜି ଯେଉଁ ମହାଭାରତ ଆମେ ଦେଖୁଛୁ, 1,25,000 ଶ୍ଲୋକ ସେଥିରେ ରହିଛି। ତ ଏଇ ଯେଉଁ ପରିବର୍ଦ୍ଧନ ହେଇଛି, ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ସବୁ ଯୋଡ଼ାଯୋଡ଼ି କରିଛନ୍ତି, ସେମାନେ ଉଦ୍ଦେଶ୍ୟମୂଳ ଭାବରେ ନିଜର କିଛି ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସେମାନେ ଦ୍ରୋଣାଚାର୍ଯ୍ୟଙ୍କୁ ସେମାନେ ନିନ୍ଦିତ କରିବା ପାଇଁ, ବ୍ରାହ୍ମଣମାନଙ୍କୁ ନିନ୍ଦିତ କରିବା ପାଇଁ ସେ ଏଭଳି କିଛି ଯୋଡ଼ିଛନ୍ତି।
କିନ୍ତୁ ଆପଣ ଯେଉଁ ପୂର୍ବରୁ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଦ୍ରୋଣ ଏକଲବ୍ୟକୁ ଶିଷ୍ୟ ରୂପରେ ନେଲେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଲା ତାଙ୍କଠୁ ଆଙ୍ଗୁଠି ନେଇଯିବା, ମୃଣ୍ମୟୀ ମ୍ୟାଡ଼ାମ ବି କହିଲେ ସେଥିରେ କିଛିଟା ଅବିଚାର ଅଛି ବୋଲି। କିନ୍ତୁ କଥା ହେଉଛି, ସାଧାରଣ ମଣିଷକୁ ବିଚାର ଆସୁଛି ଯେ ଜଣେ ଯେତେବେଳେ ଗୋଟେ ଜାଗାରେ ଚାକିରି କରିଛି, ସେ ତ କୁରୁବଂଶରେ ଯାଇ ଚାକିରି କରିଥିଲେ, ତାକୁ ସେ କୁରୁବଂଶର ପ୍ରୋଟୋକଲ୍ ଯାହା ଅଛି, ତାଙ୍କର ଯେଉଁ ଆଦବ କାଇଦା, ଯେଉଁ ନିୟମ, ତାକୁ ମାନିବାକୁ ପଡ଼ିବ। ତେଣୁ ଅନ୍ୟମାନଙ୍କୁ ସେ ରାଜକୁମାରମାନଙ୍କ ସହିତ ନେଇପାରିବେନି। ତେଣୁ ତାଙ୍କର ଏଠି କିଛି ଦୋଷ ନାହିଁ। ଦ୍ୱିତୀୟରେ, ଏକଲବ୍ୟ ପାଠ ଚୋରି କଲେ, ଯିଏ ପାଠ ଚୋରି କରେ ତାକୁ ଦଣ୍ଡ ମିଳିବା ଦରକାର। ପାଠ ଚୋର ଯଦି ଯାଇକିରି କପି କରିକି ଜଣେ ଯଦି ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଟପର ହେବ, 98% ରଖିବ, ତାହେଲେ ପାଠ ପଢ଼ିକି 98% ରଖିଥିବା ପିଲାଟାର ଆଉ ଓଜନ କ'ଣ ରହିଲା? ଏଇ ଦୃଷ୍ଟିରେ ମୋର ବିଚାରକୁ ମୁଁ ଉପସ୍ଥାପନ କରିବି। ମୃଣ୍ମୟୀ ମ୍ୟାଡ଼ାମ, ଆପଣ କ'ଣ କହିବେ?
ଆପଣ ଯେଉଁ ଜିନିଷଟା କହିଲେ, ମୁଁ ଠିକ୍ ଅଛି, ମୁଁ ମାନିଲି କି କୁରୁବଂଶରେ ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁଥିପାଇଁ ସେ ଯେହେତୁ କୌରବ 100 ପୁତ୍ର ଥିଲେ ଆଉ ପାଣ୍ଡବ 5 ପୁତ୍ର ଥିଲେ, ଅଲରେଡ଼ି 105 ମାନେ ଶିଷ୍ୟ ତାଙ୍କ ଅଣ୍ଡରରେ ସେ ଜ୍ଞାନ ଶିକ୍ଷାଦାନ ଦେଉଥିଲେ। ଅତ୍ୟଧିକ ଶିଷ୍ୟ ହେଇଥିଲେ ବୋଧେ ସେ ସେଇ ହିସାବରେ ଦେଇପାରିଥାନ୍ତେ, ନ ପାରିଥାନ୍ତେ, ଯେଉଁ ବି କାରଣ ହଉ, ସେଇଟା ତ ଆମମାନେ ଜାଣିନେ, ସେଇଟା ଛାଡ଼ନ୍ତୁ। କିନ୍ତୁ ଏକଲବ୍ୟ ସହିତ ଆପଣ ଯେଉଁ କହିଲେ ଚୋରି କରିଥିଲେ ପାଠ, ସେଇଟାକୁ ମୁଁ କେବେ ହେଲେ ରାଜି ହେବିନି। କାରଣ ଏକଲବ୍ୟ ତାଙ୍କର ଭକ୍ତିରେ ତାଙ୍କର ଯେଉଁ ମାନେ ମୋର ଗୋଟେ ଜିନିଷ ମୁଁ ବିଶ୍ୱାସ କରେ, ପ୍ରତିଟି ମଣିଷ ଭିତରେ ଗୋଟେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଶକ୍ତି ଅଛି। ସେ ଗୁରୁ ଦ୍ରୋଣଙ୍କୁ ଯେତେବେଳେ ସେ ଗୋଟେ ମୂର୍ତ୍ତି ରଖି ପୂଜା କରିଥିଲେ, ଗୁରୁ ଦ୍ରୋଣ ତାଙ୍କୁ ଦେଇନଥିଲେ ସେଇ ଯେଉଁ ତାଙ୍କୁ ଜ୍ଞାନ, ତାଙ୍କୁ ଯେଉଁ ଶିକ୍ଷା ଗୁରୁ ଦ୍ରୋଣ ଦେଇନଥିଲେ, ଭଗବାନ ତାଙ୍କର ସେ ମୁକ୍ତି, ତାଙ୍କର ବିଶ୍ୱାସ, ତା ଭକ୍ତି ଦେଖିକି ଭଗବାନ ସ୍ୱୟଂ ତାଙ୍କୁ ଦେଇଥିଲେ, ମାନେ ତାଙ୍କୁ ଏଇ ଶିକ୍ଷା ଦେଇଥିଲେ। କିନ୍ତୁ ତାର ଆଡ଼ଭାଣ୍ଟେଜ ନେଇକି ଗୁରୁ ଦ୍ରୋଣ ତାଙ୍କର ଆଙ୍ଗୁଠି ଯେଉଁ ବୁଢ଼ା ଆଙ୍ଗୁଳିଟାକୁ କାଟିଦେବାଟା, ସେଇଟା ନିଶ୍ଚିତ ଆକାରରେ ରଙ୍ଗ ଥିଲା। ସେଇଟାକୁ ମୁଁ କେବେ ହେଲେ ଆକ୍ସେପ୍ଟ କରିବି ନାହିଁ। ଆଉ ଏଇଟାକୁ କେବେ ଚୋର ବୋଲି ମୁଁ ଭାବି ବି ପାରି, ସେ କେବେ ହେଲେ କୌଣସି ଭାବରେ ତାକୁ ଚୋରି କରି ହିଁ ନଥିଲେ।
ଜଗବନ୍ଧୁ ବାବୁ, ଯେଭଳି ଭାବରେ ମୃଣ୍ମୟୀ ମ୍ୟାଡ଼ାମ କହିଲେ, ଯଦି ଏକଲବ୍ୟର ଚରିତ୍ରକୁ ଦ୍ରୋଣଙ୍କ ସହିତ ଯୋଡ଼ିକି ଆମେ ଦେଖିବା, ତେବେ ଦ୍ରୋଣ ଯେଉଁ ଶିକ୍ଷା ଦେଉଥିଲେ ତାକୁ ଏକଲବ୍ୟ ସିଧାସଳଖ ଗ୍ରହଣ କରୁନଥିଲେ, ବରଂ ସେ ଈଶ୍ୱରଙ୍କ କୃପାରୁ ସେ ଶିକ୍ଷା ପାଉଥିଲେ। ତାହେଲେ ଦ୍ରୋଣ ଆଉ ଏକଲବ୍ୟଙ୍କ ଭିତରେ ଗୁରୁ ଶିଷ୍ୟର ସମ୍ପର୍କ ହିଁ ନାହିଁ, ତାହେଲେ ତାଙ୍କର ଗୁରୁଦକ୍ଷିଣା ଦେବାର ଆବଶ୍ୟକ ନାହିଁ, ସେସବୁ ପ୍ରସଙ୍ଗ ଆସିଯିବ। କ'ଣ କହିବେ ଆପଣ?
ନାଇଁ, ଦ୍ରୋଣଙ୍କ ଆଉ ଏକଲବ୍ୟ ଯେଉଁ ଉପାଖ୍ୟାନ, ସେଥିରେ ଯାହା ଆମର ମହାଭାରତରେ ବର୍ଣ୍ଣନା କରାହେଇଛି ସେ ସମ୍ପୂର୍ଣ୍ଣ କପୋଳ କଳ୍ପିତ, ଯୋଡ଼ା ହେଇଛି, ମିଥ୍ୟା କଥା। ସେ କଥା ସତ ନୁହେଁ। କାହିଁକି ସତ ନୁହେଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ମୂଳ ଯେଉଁ ଜୟକାବ୍ୟ ରହିଛି, ଜୟକାବ୍ୟରେ ଏକଲବ୍ୟ ଉପାଖ୍ୟାନ ରହିଛି। ସେଥିରେ କୁହାଯାଇଛି ଏକଲବ୍ୟ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପିତା ବସୁଦେବଙ୍କର କନିଷ୍ଠ ଭ୍ରାତାଙ୍କର ପୁତ୍ର। ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର କକା ପୁଅ ଭାଇ। ସିଏ କୌଣସି ଆଦିବାସୀ ନଥିଲେ ବା କୌଣସି ସେ ନୀଚ କୂଳସ୍ଥ ନଥିଲେ। ସେ ସିଧାସଳଖ ଦ୍ରୋଣଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେ ଦ୍ରୋଣଙ୍କର ଜଣେ ଅତି ଉତ୍ତମ ଶିଷ୍ୟ ଥିଲେ। କିନ୍ତୁ ମହାଭାରତ ସମୟରେ ଯେହେତୁ ଯଦୁକୂଳକୁ ଯୁଦ୍ଧରେ ଭାଗ ନେବା ପାଇଁ ସୁଯୋଗ ଦିଆଗଲା ନାହିଁ, କୃଷ୍ଣ ଦେଲେ ନାହିଁ, ତେଣୁ ସିଏ ଯୁଦ୍ଧରେ ଭାଗ ନେଇପାରିଲେନି। ତେଣୁ ପରବର୍ତ୍ତୀ ଆକ୍ଚୁଆଲି କ'ଣ ହେଇଛି, ବାସ୍ତବରେ କ'ଣ ହେଇଛି ନା, ଯେତେବେଳେ ଜୟକାବ୍ୟ ଧୀରେ ଧୀରେ ପରିବର୍ତ୍ତିତ ହେଇକି ମହାଭାରତରେ ରୂପାନ୍ତରିତ ହେଇଛି, ମହାଭାରତ ରୂପାନ୍ତରିତ ହେଇଛି ଆନୁମାନିକ ଯାହା ମାନେ ଗବେଷକମାନେ କହନ୍ତି ପ୍ରାୟ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ବେଳେ, ଗୁପ୍ତ ଯୁଗ ସାମ୍ରାଜ୍ୟ ଯେତେବେଳେ ଆମ ଦେଶରେ ଥିଲା ସେହି ସମୟରେ ଲେଖା ହେଇଛି ମହାଭାରତ। ଏବଂ ସେହି ସମୟରେ ବ୍ରାହ୍ମଣ୍ୟବାଦକୁ ବିରୋଧ କରୁଥିବା ଲୋକମାନେ, ଗୁରୁ ଦ୍ରୋଣ ଜଣେ ବ୍ରାହ୍ମଣ ଥିଲେ, ତାଙ୍କୁ ନିନ୍ଦିତ କରିବା ପାଇଁ ଏସବୁ କଥାକୁ ଯୋଡ଼ିଛନ୍ତି, ଯୋଡ଼ିକି ତାକୁ ଗୋଟେ ପୁରାଣ ଆକାରରେ ବଢ଼େଇ ବୁଢ଼ା ଦେଇକି ତାକୁ କରିଛନ୍ତି। ଏହାର କିଛି ଯଥାର୍ଥତା ନାହିଁ, ଏଭଳି ସମ୍ଭବ ନୁହେଁ। ଗୁରୁ ଦ୍ରୋଣ ଜଣେ ମହାନ ଗୁରୁ ଥିଲେ, ମହା ବିଶିଷ୍ଟ ଗୁରୁ ଥିଲେ, କାରଣ ବହୁତ କମ୍ ବ୍ରାହ୍ମଣ ଗୁରୁ ହେଇଥିଲେ ଯେଉଁମାନେ କ୍ଷତ୍ରିୟ ବିଦ୍ୟାକୁ ଜାଣିଥିଲେ, ଯେଉଁମାନେ ଅସ୍ତ୍ରଶସ୍ତ୍ର ବିଦ୍ୟା ଜାଣିଥିଲେ। କେବଳ ଦୁଇ ଜଣଙ୍କ କଥା ଆମେ ଦେଖୁ, ଗୋଟେ ହେଉଛନ୍ତି ପରଶୁରାମ ଆଉ ଗୋଟେ ହେଉଛନ୍ତି ଦ୍ରୋଣ। ସେଇଭଳି ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ ଥିବା ଗୁରୁ ବହୁତ କମ୍ ଥିଲେ। ତେଣୁ ଗୁରୁ ଦ୍ରୋଣ ହେଉଛନ୍ତି ଗୋଟେ ମହାନ ଗୁରୁ, ଜଣେ ଅତ୍ୟନ୍ତ
ଗୁରୁ। ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ଆଉ ଗୋଟିଏ ପ୍ରସଙ୍ଗକୁ ଆସିବି ଯେଉଁଠି ଆମ ମନରେ ଟିକେ କିନ୍ତୁ ଆସିବ ବା ପ୍ରଶ୍ନ ଆସିବ। ସେ ପ୍ରସଙ୍ଗଟି ହେଉଛି ରଜା ଦ୍ରୁପଦଙ୍କ ସହିତ ତାଙ୍କର ଶତ୍ରୁତା। ଆପଣ ବ୍ରାହ୍ମଣ ଦୃଷ୍ଟିରୁ ତାଙ୍କୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିବାକୁ ଚାହିଁଲେ ବା କହିଲେ ଜଣେ ଭଲ ବ୍ରାହ୍ମଣ ଗୁରୁ ଏ, କିନ୍ତୁ ଜଣେ ବ୍ରାହ୍ମଣର କ'ଣ ନିଜ ମିତ୍ର ସହିତ ଶତ୍ରୁଭାବ ରହିବ କି? ଗାଈଟିଏ ବଦଳରେ ଗାଈଟିଏ ମିଳିଲାନି ବୋଲି ବଳପୂର୍ବକ ତାଙ୍କ ରାଜ୍ୟରୁ ଅଧା ନେବା, ଏଇଟା କେତେ ନୀତିଗତ? ମୃଣ୍ମୟୀ ମ୍ୟାଡ଼ାମ, କ'ଣ କହିବେ?
ମୁଁ ମୋର ଟିକେ ଏଇଠି ମୁଁ ଟିକେ ଅଲଗା ହିସାବରେ, ମାନେ ଟିକେ ମୋର ଭ୍ୟୁ is different. Drupada ଜଣେ ରାଜା ଥିଲେ। ରାଜାଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କ ସୁଖ ସୁବିଧା ଦେଖିବା। ଆଉ ଇଏ ତ ଦ୍ରୋଣ ତ ତାଙ୍କର ନିଜର ଅତି କ୍ଲୋଜ୍ ସାଙ୍ଗ ଥିଲେ। ତେଣୁ ସାଙ୍ଗ ହିସାବରେ ମଧ୍ୟ ଗୋଟେ ସାଙ୍ଗର ଦାୟିତ୍ୱ ଅଛି କି ଅନ୍ୟ ସାଙ୍ଗରକୁ କରେକ୍ସନ୍ କରିବା। ତେଣୁ ମୋତେ ଲାଗିଲେ ଦ୍ରୋଣ ଆକ୍ଚୁଆଲି ଦ୍ରୁପଦ ରାଜାଙ୍କୁ ତାଙ୍କର ଯେଉଁ ଭୁଲଟା ସେ କରିଥିଲେ ତାକୁ କରେକ୍ଟ କରିବାକୁ ଚାହିଁଥିଲେ। ତେଣୁ ଯେତେବେଳେ ଦ୍ରୋଣଙ୍କର ଏତେ ଅସୁବିଧା ଥିଲା, ସେ ବହୁତ କଷ୍ଟରେ ଥିଲେ, ତାଙ୍କ ପୁଅକୁ ଖାଇବାକୁ ବି ମିଳିନଥିଲା, ସେ ଯାଇଥିଲେ ତାଙ୍କ ରାଜାଙ୍କ ପାଖକୁ। ରାଜା ସେ ଗୋଟେ ରାଜା ହିସାବରେ ସେ ଭୁଲି ଯାଆନ୍ତୁ ସେ ଗୋଟେ ସାଙ୍ଗ ଥିଲେ। ପ୍ରଥମ କର୍ତ୍ତବ୍ୟ ତାଙ୍କର ଥିଲା କି ରାଜା ହିସାବରେ ପ୍ରଜାର ଦାୟିତ୍ୱ ନେବା, ଆଉ ସେ ସେଇ ଜିନିଷଟି ଠିକାରେ କରିନଥିଲେ। ସେଇ ଜିନିଷଟାକୁ ସେ ଆକ୍ଚୁଆଲି ଚେତେଇ ଦେବାକୁ ଚାହୁଁଥିଲେ। ସେଥିପାଇଁ ଯେତେବେଳେ ସେ ତାଙ୍କର ଗୁରୁ ଯେତେବେଳେ ତାଙ୍କର ଅର୍ଜୁନଙ୍କୁ ଶିକ୍ଷା ଦେଲା ପରେ, ଯେତେବେଳେ ଅର୍ଜୁନ କହିଥିଲେ କି ଆପଣଙ୍କୁ ମୁଁ କ'ଣ ଦକ୍ଷିଣା ଦେବି, ସେ ସେଇ ସମୟରେ ଚାହିଁଥିଲେ କି ରାଜାଙ୍କୁ ଜଣେଇ ଦେବା ପାଇଁ ପ୍ରତିଟି ବ୍ୟକ୍ତିର ଗୋଟିଏ ସମୟ ଆସିବ ଯେତେବେଳେ ସେ ଚାହିଁଲେ ନିଶ୍ଚିତ କିଛି କରିପାରିବ। ଆଉ ସେ ଅର୍ଜୁନଙ୍କ ଦ୍ୱାରା ତାଙ୍କୁ ଚେତେଇ ଜଣେଇବାକୁ ଚାହୁଁଥିଲେ କି ରାଜାର ପ୍ରକୃତ କର୍ତ୍ତବ୍ୟ କ'ଣ।
ତେଣୁ ସିଏ ତାଙ୍କ କର୍ତ୍ତବ୍ୟ ଯେହେତୁ ଠିକ୍ କରିନାହାନ୍ତି, ପ୍ରତିଟି ବ୍ୟକ୍ତିର ଆତ୍ମସ୍ୱାଭିମାନ ଅଛି, ଆତ୍ମସ୍ୱାଭିମାନକୁ ମଧ୍ୟ ଆମେ ଆର କାହାର ଅଧିକାର ନାହିଁ କି କାହାକୁ କଷ୍ଟ ଦେଲା ଭଳିଆ କର୍ମ କରିବା କଥା।
ଛୋଟବେଳେ ଏକାଠି ପାଠ ପଢୁଥିଲା ବେଳେ କହିଦେଇଥିଲେ, ସାଙ୍ଗ ରଜା ହେଲେ ମୁଁ ଯାହା ପାଇବି ମୋର ଅଧେକୁ ତୋର ଅଧେ। ତାପରେ ଯେ ତାଙ୍କ ବିଶାଳ ସାମ୍ରାଜ୍ୟରୁ ସେ ଅଧେ ଦବା ପାଇଁ ବାଧ୍ୟ, ସେମିତି ତ କଥା ନଥିଲା। ଠିକ ଅଛି, ଆକୁ ଜଗବନ୍ଧୁ ବାବୁ ଆପଣ କଣ ବୁଝେଇ ପାରିବେ?
ଗାଈଟା ତ ଦେଇପାରିଥାନ୍ତେ ନା, ସେତିକି ବି ସେ ଦେଇନଥିଲେ।
ଜଗବନ୍ଧୁ ବାବୁ।
ସେତିକି ବି ସେ ଦେଇନଥିଲେ।
ନାଇଁ, ଆକୁ ମହାଭାରତରେ ଯେଭଳି ଭାବରେ ଚିତ୍ରଣ କରାଯାଇଛି ଯେ ଦ୍ରୁପଦ ରାଜାଙ୍କ ସହିତ ଦ୍ରୋଣଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଗୋଟେ ନକାରାତ୍ମକ ଭାବରେ ତାକୁ ଚିତ୍ରଣ କରାଯାଇଛି। ଦ୍ରୋଣଙ୍କ ଭଳି ଜଣେ ମହାନ ଗୁରୁ ଏବଂ ଗୋଟେ ଜଣେ ଶ୍ରେଷ୍ଠ ବ୍ରାହ୍ମଣଙ୍କ କ୍ଷେତ୍ରରେ ଏଭଳି ନକାରାତ୍ମକ ଭାବନାଟା ଗ୍ରହଣୀୟ ନୁହେଁ। ହଁ, କଥା ଏତିକି ସତ ଯେ ସିଏ ପିଲାବେଳେ ଆପଣ ଯାହା କହୁଛନ୍ତି ସାଙ୍ଗ ହେଇ ପାଠ ପଢ଼ୁଥିଲେ, ସେ କହିଦେଇଥିଲେ ମୁଁ ଯଦି ରାଜା ହୁଏ ତୋତେ ଅଧେ ରାଜ୍ୟ ଦେବି। ସେ ଅଧେ ରାଜ୍ୟ ମାଗିବା ଏ କଥା ତାଙ୍କୁ ଦ୍ରୋଣକୁ ନ୍ୟୁନ କରି ଦେଖିବା ପାଇଁ ଏ କଥା କୁହାଯାଇଛି। ତାପରେ ଦ୍ୱିତୀୟ କଥା ହେଉଛି, ସିଏ ଯେତେବେଳେ ଅଭାବ ଅସୁବିଧାଗ୍ରସ୍ତ ହେଇକି ତାଙ୍କ ପୁଅକୁ ଟିକେ କ୍ଷୀର ଖୁଆଇବା ପାଇଁ ତାଙ୍କୁ ସୁଯୋଗ ମିଳିଲାନି, ସେ ଯାଇକି ରଜା ପାଖରେ ଯାଇ ପହଞ୍ଚିକି ସାଙ୍ଗ ବୋଲି ଭାବି ତାକୁ ଗୋଟେ ଗାଈ ମାଗିଲେ। ସେତିକ ବି ଦେବା ପାଇଁ ଯଦି ସାଙ୍ଗ ପ୍ରସ୍ତୁତ ହେଲା, ରାଜ୍ୟ ତ ଛାଡ଼ନ୍ତୁ, ସେତିକି ଦେବାକୁ ଯଦି ପ୍ରସ୍ତୁତ ହେଲା ନାହିଁ, ଅତଏବ କ୍ରୋଧଜାତ ହେବା ସମ୍ଭବ ଏଥିରେ, ବା ଏଥିରେ ଗୋଟେ ମନକୁ ଆଘାତ ଲାଗିବା ଏବଂ ଗୋଟେ ବନ୍ଧୁ ପ୍ରତି ମନରେ ଗୋଟେ ବିଦ୍ୱେଷ ଭାବ ଆସିବା ସମ୍ଭବ, କ୍ଷୋଭ ଆସିବା।
କ୍ଷୋଭ, କ୍ଷୋଭ ଆଉ ବିଦ୍ରୋହ ଭାବ
ତାପରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ, କିନ୍ତୁ ହେଲେ ମଧ୍ୟ ସେ ବ୍ରହ୍ମ ଋଷି ନଥିଲେ, ସିଏ କ୍ଷତ୍ରିୟ ଧର୍ମ ପାଳନ କରୁଥିଲେ, କ୍ଷତ୍ରିୟ କାର୍ଯ୍ୟ କରୁଥିଲେ। ତେଣୁ ବ୍ରାହ୍ମଣ ହେଇ ମଧ୍ୟ ଯେହେତୁ କ୍ଷତ୍ରିୟ ଭଳି କାର୍ଯ୍ୟ କରୁଥିଲେ, ଯୁଦ୍ଧ ବିଦ୍ୟା କରୁଥିଲେ, ଯୁଦ୍ଧ ଶିଖଉଥିଲେ, ଅନ୍ୟାନ୍ୟ ବ୍ରାହ୍ମଣର ଯେଉଁ ମହାନ କାର୍ଯ୍ୟକୁ ସେ କରୁନଥିଲେ। ତେଣୁ ସ୍ୱାଭାବିକ ଭାବରେ ଅନ୍ୟ ବ୍ରାହ୍ମଣମାନଙ୍କର ଯେଉଁ ମହନୀୟତା, ଯେଉଁ ପ୍ରକାର ଉଦାରତା ତାଙ୍କ ଦେହରେ ଟିକେ କମ୍ ଥିବ। ତେଣୁ ସେ ଉତ୍କ୍ଷିପ୍ତ ହେଇ ଶିଷ୍ୟମାନଙ୍କୁ ଲଗେଇକି ଦ୍ରୁପଦଙ୍କୁ ଦଣ୍ଡିତ କରିବା ପାଇଁ
ପ୍ରତିଶୋଧ ନେଲେ। ଦ୍ରୋଣଙ୍କ ଚରିତ୍ର ଏତେ ବିଶାଳ ଯେ ତାକୁ ସ୍ୱଳ୍ପ ସମୟ ଭିତରେ ଆମେ ବଖାଣିବା ବା ଆଲୋଚନା କରିବା ସହଜ ନୁହେଁ। ମୁଁ ଆଉ ଗୋଟିଏ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚାହିଁବି। ଯେଉଁ କୁରୁସଭା ମଧ୍ୟରେ ଦ୍ରୌପଦୀଙ୍କ ପ୍ରତି ଲାଞ୍ଛନ ହେଉଥିଲା ବେଳେ ଇଏ ଗୁରୁ ହେଇ ମଧ୍ୟ ଚୁପ୍ ହେଇ ରହିବା, କ'ଣ ୟାଙ୍କ ଚାକିରି ଚାଲିଯିବାର ଭୟ ଥିଲା ନା ନାଇଁ ୟାଙ୍କ ଶିଷ୍ୟମାନେ ୟାଙ୍କଠାରୁ ସେତେବେଳକୁ ବଳୁଆ ହେଇଯାଇଥିଲେ, ହୁଏତ କିଏ ତାଙ୍କୁ ଗାଳି କରୁ ବା ତାଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ ସେ ଦୁର୍ବଳ ହେଇଯାଇଥାନ୍ତେ, ତାଙ୍କର ସେତେବେଳେ ମାନମହତ ନଷ୍ଟ ହେଇଯାଇଥାନ୍ତା, ସେଥିପାଇଁ ଚୁପ୍ ରହିଲେ? କ'ଣ ପାଇଁ ସେ ସେତେବେଳେ ଚୁପ୍ ରହିଲେ? ଏହା କ'ଣ ତାଙ୍କ ନୀତିଗତ ଜୀବନର ଗୋଟାଏ ପରିଚୟ? କ'ଣ କହିବେ ମୃଣ୍ମୟୀ ମ୍ୟାଡ଼ାମ?
ହଁ, ମୁଁ କହିବା ଚାହେଁ କି ଗୋଟେ ଗୁରୁ ହେଉଛି ସମାଜର ପଥ ପ୍ରଦର୍ଶକ, ଆଉ ଶିକ୍ଷା ସେ ଯେତେବେଳେ ଯିଏ ସେ ଜାତି ଧର୍ମ ନିର୍ବିଶେଷରେ ଦେବା କଥା। ଆଉ କ୍ଷମତା ପାଇଁ ହଉ କି ଅର୍ଥ ଭିତ୍ତିକ କ୍ଷମତା ଭିତ୍ତିକ ହୋଇକି କୌଣସି ଗୁରୁ ତାର ଶିକ୍ଷା ଦେବା କଥା ନୁହେଁ। କିନ୍ତୁ ଏଇ ଯେଉଁ ଜିନିଷଟି ଗୁରୁ ଦ୍ରୋଣ ଯେତେବେଳେ ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରହରଣ କରାହେଇଥିଲା, ଗୁରୁ ଦ୍ରୋଣ ଚୁପ୍ ରହିଥିଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ କେବେ ହେଲେ ଆକୁ ପଜିଟିଭଲି କହିବିନି। ତେଣୁ ଏଇ ସମୟରେ ଗୋଟେ ଗୁରୁ ହିସାବରେ ସେ ନିଶ୍ଚିତ ଆକାରରେ ଆକୁ ବିରୁଦ୍ଧ, ମାନେ ବିରୁଦ୍ଧ ଭାବରେ ଆ ପାଇଁ ସେ ପ୍ରତିବାଦ କରିଥାନ୍ତେ।
ପ୍ରତିବାଦ କରିବାର ଥିଲା।
ପ୍ରତିବାଦ କରିବାଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା, ଯୋଉଟା ସେ କରିନଥିଲେ।
ଜଗବନ୍ଧୁ ବାବୁ, ଏଇ ସମାନ ପ୍ରଶ୍ନରେ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଗୁରୁ ଦ୍ରୋଣଙ୍କ ସ୍ଥିତି ଆଗେ ଆମେ ବିଚାରକୁ ନେବା। ସାଧାରଣତଃ ମହାଭାରତ ଯୁଗ ଯେଉଁ ସମୟର କଥା, ସେଇ ସମୟରେ ଯେଉଁ ଗୁରୁମାନେ ସବୁ ନିଜର ଯେଉଁ ଆଶ୍ରମ ତିଆରି କରି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେଠି ସେମାନେ ସ୍ୱାଧୀନ ଥିଲେ। ଗୁରୁମାନେ ତାଙ୍କ ଇଚ୍ଛାରେ ତାଙ୍କ ଆଶ୍ରମକୁ ଶିଷ୍ୟମାନେ ଯିବେ, ସେଠି ଶିଷ୍ୟମାନଙ୍କୁ ତାଙ୍କ ସ୍ୱାଧୀନ ଭାବରେ ସେମାନେ ଶିକ୍ଷାଦାନ କରିବେ, ତାପରେ ସେମାନେ ଶିଷ୍ୟମାନେ ତାଙ୍କ ନିଜ ଘରକୁ ଫେରିଯିବେ। କିନ୍ତୁ ଗୁରୁ ଦ୍ରୋଣଙ୍କ କ୍ଷେତ୍ରରେ ସେଠି ନଥିଲା, ଅନୁବନ୍ଧିତ ଥିଲେ ସିଏ। କାରଣ ସେ କେବଳ ଆପଣଙ୍କର ଏଇ ଯେଉଁ କୁରୁବଂଶର ସନ୍ତାନମାନଙ୍କୁ, ରାଜକୁମାରମାନଙ୍କୁ ଶିକ୍ଷା ଦେବେ ଏବଂ ତା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବେ, ଏଇଭଳି ଗୋଟେ କୁରୁବଂଶ ସହିତ ତାଙ୍କର ଅନୁବନ୍ଧନରେ ସେ ବାନ୍ଧି ହେଇଯାଇଥିବାରୁ ତେଣୁ ତାଙ୍କ ପାଇଁ କିଛି ନା କିଛି ରେଷ୍ଟ୍ରିକ୍ସନ୍, କିଛି ନା କିଛି ଗୋଟେ ସୀମା ରହିଥିଲା, ଯାହାଫଳରେ ସେ ସୀମାକୁ ଅତିକ୍ରମ କଲେ ତାଙ୍କର ଅସ୍ତିତ୍ୱ, ତାଙ୍କର ନିଜର ଗୋଟେ ନିଜର ସ୍ୱତନ୍ତ୍ର ଆଶ୍ରମ ରଖି ଯେମିତି ଅନ୍ୟ ଋଷିମାନେ କରୁଥିଲେ ଆଶ୍ରମ, ସେମିତି ତାଙ୍କର ନଥିବାରୁ ସେଠୁ ସେଠି ସେ ତାଙ୍କର ଅସ୍ତିତ୍ୱର ପ୍ରଶ୍ନ ସେଠି ଆସୁଥିଲା। ତେଣୁ ସେ ନିଜର ଆତ୍ମସମ୍ମାନ ଏବଂ ଅସ୍ତିତ୍ୱ ଆକୁ ରକ୍ଷା କରିବା ପାଇଁ ବୋଧହୁଏ କୁରୁବଂଶ ସହିତ ଯେଉଁ ଅନୁବନ୍ଧିତ ହେଇକି ସେ ରହିଥିଲେ, ସେ ଅନୁବନ୍ଧନ ହିଁ ତାଙ୍କୁ ବାଧ୍ୟ କରିଥିଲା ଏସବୁ କଥା କରିବା ପାଇଁ, ଯାହାକି ତାଙ୍କର ଇଚ୍ଛା ବିରୁଦ୍ଧରେ ସେ କରିଥିଲେ। କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ଯେଉଁମାନେ ବି ସହ୍ୟ କଲେ, ଗୁରୁ ଦ୍ରୋଣଙ୍କ କଥା ତ ପଛରେ ଆସିବ, ଆଗେ ସେଠି ଭୀଷ୍ମ ଥିଲେ। ଭୀଷ୍ମ ଭଳି ମହାନ ପୁରୁଷ, କୁରୁବଂଶର ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ ପଣ୍ଡିତ, ସିଏ ବି ତାକୁ ଗ୍ରହଣ ତାକୁ ସହ୍ୟ କଲେ ଏବଂ ସେତେବେଳେ ଆହୁରି
ଠିକ୍ ଅଛି, ଇଏ ଗୋଟେ ଦିଗକୁ ଆପଣ ଦୃଷ୍ଟି ଦେଲେ।
ବର୍ତ୍ତମାନ ମୁଁ ଆଉ ଗୋଟିଏ ପ୍ରଶ୍ନ ଉତ୍ଥାପନ କରିବି। ସେ ପ୍ରଶ୍ନଟି ହେଉଛି, କୁରୁକ୍ଷେତ୍ରରେ ଯୁଦ୍ଧରେ ତ ସେ ଅଧର୍ମ ପଟେ ଭାଗ ନେଲେ ନେଲେ, କିନ୍ତୁ ତାଙ୍କର ପୁତ୍ରମୋହ ଏତେ ଥିଲା ଯେ ପୁଅର କିଛି ଗୋଟାଏ କ୍ଷତି ହେଇଯାଇଛି ଏକଥା ଶୁଣିବା ମାତ୍ରେ, ପୁତ୍ରମୋହ ଆମେ ତାଙ୍କର ସାରା ଜୀବନ ଦେଖିଛେ, କିନ୍ତୁ ଏକଥା ଶୁଣିବା ମାତ୍ରେ ସେ ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ମ୍ରିୟମାଣ ହେଇପଡ଼ିବା। ମୋର ଏଇ ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି, ଜଣେ ସ୍ଥିତପ୍ରଜ୍ଞ ବ୍ରାହ୍ମଣ ଜ୍ଞାନୀ ଯୋଦ୍ଧା ପୁତ୍ରର ମୃତ୍ୟୁରେ ବା ପୁତ୍ରର ମୃତ୍ୟୁ ସମ୍ବାଦରେ ସେ ସଠିକ 100% ସଠିକ ନୁହନ୍ତି, କିନ୍ତୁ ସେ ମ୍ରିୟମାଣ ହେବା, ଅସ୍ତ୍ରତ୍ୟାଗ କରିବା, ଇଏ ତାଙ୍କର ନୀତିଗତ ସ୍ଖଳନ ନୁହେଁ କି? କ'ଣ କହିବେ ମୃଣ୍ମୟୀ ମ୍ୟାଡ଼ାମ?
ହଁ, ମୁଁ ତ କହିବି ଏଇଟା ଗୋଟେ ତାଙ୍କର ମାନେ ପୁତ୍ରର ଏଇ ଯେଉଁ ମରିଯାଇଛି ଶୁଣିକି ଏତେ ମର୍ମାହତ ହେଇକି ସେଇଠି ଯୁଦ୍ଧରେ ଅସ୍ତ୍ର ଛାଡ଼ିଦେବାଟା ତାଙ୍କର ବହୁତ ବଡ଼ ଭୁଲ ସେ କରିଥିଲେ। ଆଉ ସେଇଟା ତ ବହୁତ ମାନେ ଠିକ୍ ନୁହେଁ, କାରଣ ଗୁରୁ ହିସାବରେ ସେ ସ୍ଥିତପ୍ରଜ୍ଞା ଷ୍ଟେଟ୍ରେ ରହିବା କଥା, କାରଣ ପ୍ରତିଟି ଶିଷ୍ୟ ତାଙ୍କ ପାଇଁ ପୁତ୍ର ସମାନ। ସେ ତାଙ୍କ ନିଜ ପୁତ୍ର ପାଇଁ ଅନ୍ୟ ଶିଷ୍ୟମାନଙ୍କୁ ଏମିତି ମଝି ରାସ୍ତାରେ ଛାଡ଼ିଦେବାଟା ଠିକ୍ ନଥିଲା। ଆଉ ସେଇଟା ଗୋଟେ ତାଙ୍କର କେବେ ବି ମୁଁ ତାଙ୍କ ସେ ସପୋର୍ଟରେ ନଥିଲି। ଯେହେତୁ ଗୋଟେ ଗୁରୁର ସ୍ଥାନ ଗୋଟେ ସୋସାଇଟିରେ ଏତେ ଉଚ୍ଚ ଅବସ୍ଥାରେ ଥାଏ, ଆଜିକାଲି କାହିଁକି ଆମର ସୋସାଇଟି ଏତେ ତଳ ଲେଭେଲ ଖସି ଆସୁଛି? କାରଣ ଗୁରୁମାନଙ୍କ ତାଙ୍କ ସ୍ଥାନକୁ ସେମାନେ ମେଣ୍ଟେନ୍ କରିକି ରଖୁନାହାନ୍ତି।
ଜଗବନ୍ଧୁ ବାବୁ କ'ଣ କହିବେ? ଠିକ୍ ଅଛି, ସମୟ ମୋର ସରି ଆସୁଛି। ମୁଁ ସ୍ୱଳ୍ପ ସମୟ ଭିତରେ ମୃଣ୍ମୟୀ ମ୍ୟାଡ଼ାମ 20 ସେକେଣ୍ଡରେ ଆପଣଙ୍କର ଶେଷ ମତ।
ଗୁରୁଦ୍ରୋଣ ମହାନ ଗୁରୁ ଥିଲେ, କିନ୍ତୁ ସେ ମହା ବ୍ରହ୍ମଜ୍ଞାନୀ ନଥିଲେ। ସେଇଥିପାଇଁ ସେ ବହୁତ ଗୁଡ଼ିଏ ଅନ୍ୟାୟ ପଦକ୍ଷେପ ଗୁଡ଼ା ନେଇଛନ୍ତି। ତେଣୁ ସେଇଥିରୁ ଆମମାନଙ୍କୁ କିଛି ଶିଖିବାକୁ ପଡ଼ିବ କି ଆମେମାନେ ଯଦି କେବେ ଗୁରୁ ହେଇଛେ ବା ଗୁରୁ ସ୍ଥାନରେ ରହିବାକୁ ଚେଷ୍ଟା କରୁଛେ, ସବୁବେଳେ ଆମର ସ୍ଥିତପ୍ରଜ୍ଞା ଅବସ୍ଥାରେ ରହି ଦେଶକୁ କେମିତି ଆଗକୁ ନେବା ସେଇ ବିଷୟରେ ଚିନ୍ତା କରିବା ଉଚିତ। ତେଣୁ ନ୍ୟାୟବାନ ରହିବା ଏକ ଗୁରୁର ପ୍ରଥମ କର୍ତ୍ତବ୍ୟ।
ଠିକ୍ ଅଛି, କ'ଣ କହିବେ ଜଗବନ୍ଧୁ ବାବୁ ଶେଷ କଥା?
ଗୁରୁ ଦ୍ରୋଣଙ୍କ ବିଷୟରେ ମହାଭାରତରେ ଯାହା କୁହାଯାଇଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅନେକ ପ୍ରକ୍ଷେପଣ ଏବଂ ସେଥିରେ ଅତିରଞ୍ଜନ ରହିଛି। ଗୁରୁ ଦ୍ରୋଣଙ୍କ ଚରିତ୍ର ପ୍ରକୃତରେ ଏଭଳି ନଥିଲା, କିନ୍ତୁ ହଁ, ସେ ଯେହେତୁ ବ୍ରାହ୍ମଣ ହେଇ ମଧ୍ୟ କ୍ଷାତ୍ର ଧର୍ମକୁ ସେ ଗ୍ରହଣ କରିଥିଲେ, କ୍ଷତ୍ରିୟ ବୃତ୍ତିକୁ ସେ ଆପଣେଇଥିଲେ, ତେଣୁ ତାଙ୍କର ଅନେକ ଜାଗାରେ ତ୍ରୁଟି ଦେଖିବାକୁ ମିଳେ। ଏହା ତ ଗୋଟେ ସାଧାରଣ ମଣିଷ କ୍ଷେତ୍ରରେ ସମ୍ଭବ, ତେଣୁ ନା ହେଇଥିଲା। ତେଣୁ ଆମେ ଗୁରୁ ଦ୍ରୋଣଙ୍କ ଚରିତ୍ର ଗୋଟେ କଳଙ୍କିତ ଚରିତ୍ର ବୋଲି କେବେ କହିପାରିବା ନାହିଁ, ଗୋଟେ ମହାନ ଚରିତ୍ର ଭାବରେ ଗ୍ରହଣ କରିବା। ଏବଂ ସମାଜ ପାଇଁ ଆମକୁ ଶିକ୍ଷା ଏହା ଯେ ଯେଉଁ ବ୍ୟକ୍ତି ତାର ସ୍ୱଧର୍ମରେ ସେ ରହି ଯଦି ଗୋଟିଏ ସ୍ଥିତପ୍ରଜ୍ଞ ଭାବରେ ନିଜ କର୍ମ କରେ, ସେ ସଫଳତା ପାଇବ ସିନା, କିନ୍ତୁ ଯଦି ସ୍ୱଧର୍ମ ତ୍ୟାଗ କରି ପରଧର୍ମକୁ ଗ୍ରହଣ କରି ଯଦି ସେ ସେଥିରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୁଏ, ବିଫଳତା ପାଇବ ଏବଂ ନିନ୍ଦିତ ହେବାର ସମ୍ଭାବନା ଅଛି। ଏ ଶିକ୍ଷା ଆମକୁ ସମାଜକୁ ମିଳେ।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା। ଏଇ ସୁନ୍ଦର ଆଲୋଚନା ପାଇଁ ଆମେ ଆମର କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଜଗବନ୍ଧୁ ବାବୁ, ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ମୃଣ୍ମୟୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମର ଉପସଂହାରରେ ଏତିକି କହିବି, ଗୁରୁ ଦ୍ରୋଣଙ୍କର ଯେଉଁ ଚରିତ୍ର ଜଣେ ସାଧାରଣ ମଣିଷର ଚରିତ୍ର, ଗୋଟିଏ ସଂଘର୍ଷପୂର୍ଣ୍ଣ ଜୀବନ ସେ ଯାପନ କରିଛନ୍ତି, ବଡ଼ କଷ୍ଟରେ ବିଦ୍ୟା ଶିକ୍ଷା ଲାଭ କରିଛନ୍ତି, ତାପରେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଜୀବନ ବଞ୍ଚିବା ପାଇଁ ଚେଷ୍ଟା କଲେ ଯେଉଁ ବାଧା ପହଞ୍ଚିଛି, ସେ ବାଧାରେ ସେ ସାଙ୍ଗ ସହିତ ଶତ୍ରୁତା କରିଛନ୍ତି, ତାପରେ କୁରୁବଂଶରେ ଅନୁବନ୍ଧିତ ହୋଇଛନ୍ତି। ପରିସ୍ଥିତି ଚାପରେ ପଡ଼ି ବିଭିନ୍ନ ପ୍ରକାରର ତ୍ରୁଟି ବିଚ୍ୟୁତି ହୁଏତ ତାଙ୍କ ଦ୍ୱାରା ହେଇଛି, କିନ୍ତୁ ସେ ଚରିତ୍ରର ସ୍ପଷ୍ଟ ଚିତ୍ରଣ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଆଯାଇଛି। ତେଣୁ ଆମେ ତାଙ୍କ ଚରିତ୍ରରେ ଦୋଷ ଦର୍ଶନ ନ କରି ନିଜ ଚରିତ୍ରରେ ଥିବା ଦୋଷକୁ ଦର୍ଶନ କରି ସଂଶୋଧନ କରିବା ଦରକାର। କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛି। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।